ଜୁହାର, ମୁଇଁ ତ୍ରିଲୋଚନ ଖୁଏ, ସତ୍ ଖବର କି ଆପଣମାନଙ୍କୁ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁ, କୁମ୍ଭାରୀ ଲୋକ କଳା ଗାଁରେ ଆଜି ଶ୍ରୀ ଶ୍ରୀ ମାଁ ବ୍ରଜେଶ୍ୱରୀଙ୍କର ବାର୍ଷିକ ସ୍ନାନ ଉତ୍ସବରେ ଆଜି କୁମ୍ଭାରୀ ଗାଁରେ ବହୁତ ସଂଖ୍ୟାରେ ଭକ୍ତମାନେ ଠୋଲ ହୋଇଛନ୍। କୁମ୍ଭାରୀ ଗାଁର ବିଭିନ୍ନ ଷ୍ଟାଚୁ କଳାକାର ଗାଁରେ ଆଜି ପ୍ରଦର୍ଶନ କରିଛନ୍। ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛେ, ବିଭିନ୍ନ ଜାଗାରେ ନାମ ସଂକୀର୍ତ୍ତନ ହୋଇଛେ। ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଦର୍ଶକମାନେ, ଭକ୍ତମାନେ ଠୋଲ ହୋଇଛନ୍। ଯାଉ ଆଗକେ ଭିଡ଼ିଓ ମାଧ୍ୟମରେ ଜାନ୍ମା।
ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଉନ୍, କାଁ କରିବା ଲାଗି କାର୍ଯ୍ୟକ୍ରମ ଆପଣମାନଙ୍କ ଲାଗି ହିଁ। ଆପଣମାନେ ବସିଯାଉନ୍, କାର୍ଯ୍ୟକ୍ରମକେ ଆଗକେ ବଢ଼ମା। ତ ଦର୍ଶକ ବନ୍ଧୁ, ଭାବର ବନ୍ଧନ ବାସି ଚନ୍ଦନ, ଭାବର ବନ୍ଧନ ବାସି ଚନ୍ଦନ ବାସୁଥିସି ମହ ମହ। ଭାବର ଡୋରେ
ଭାବ ଥିଲା ବୋଲି ରାଧାକୃଷ୍ଣ ଯୋଡ଼ି କଦମ ତଲେ ଥିଲା ମନ। ସେ ଭାବ ଟିକେ ତୁମର ଆଉ ମୋର ଥାଉ, ସେ ଭାବ ଟିକେ ତୁମର ଆଉ ମୋର ଥାଉ, ହଏଗା ଜୀବନର ଧନ। ଦର୍ଶକ ବନ୍ଧୁ, ଏ କବିତା ସାଙ୍ଗେ ସାଙ୍ଗେ ଏହେତକା ଇ ମଚାନ ଉପରକେ ସ୍ୱାଗତ କରମି ଚାନ୍ଦିନୀ ଆଉ ଆକାଂକ୍ଷା ଫ୍ରମ୍ ବିର୍ମା।
ଗୋଟେ ସୁନ୍ଦର ରସରସିଆ ବୁଝବୁଝିଆ ନାଚ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ଲାଗି ଆସିଛନ୍। ନାଚ ହଉଛି ଆମେ ତ ସମ୍ବଲପୁରିଆ ଫୁଲନି।
ହଁ ଆଜ୍ଞା, ଆପଣଙ୍କୁ ସତ୍ ଖବରକେ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁ ଲୋକକଳା ଗାଁରେ ଆଜି ଶ୍ରୀ ଶ୍ରୀ ମାଁ ବ୍ରଜେଶ୍ୱରୀଙ୍କର ବାର୍ଷିକ ସ୍ନାନ ଉତ୍ସବରେ ମାଙ୍କର ପୂଜା ଚାଲିଛେ ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କୁ ଦର୍ଶନ କରବାର୍ ଲାଗି ଆସିଛନ୍। ଆପଣଙ୍କର ଗାଁ ତରଫରୁ ମାଙ୍କର ବିଷୟରେ ଟିକେ କୁହନ୍ ଟିକେ ସବୁ।
ଏ ହେଉଛନ୍ତି ଭଗବତୀ ବ୍ରଜେଶ୍ୱରୀ ଦେବୀ। ମୋ ଜାଣିବାରେ, ଅବଶ୍ୟ ମୁଁ ପ୍ରତ୍ୟକ୍ଷଦର୍ଶୀ ନୁହେଁ, ମୋ ଜାଣିବାରେ ଭାରତରେ ମାତ୍ର ତିନିଟା ଜାଗାରେ ଏଇ ଦେବୀଙ୍କର ପୀଠସ୍ଥଳୀ ରହିଛି: ବୃନ୍ଦାବନରେ ଏବଂ ରାମେଶ୍ୱର ସେତୁବନ୍ଧରେ ଏବଂ କୁମ୍ଭାରୀରେ। ଏଇ ତିନିଟା ଜାଗାରେ ମାଆଙ୍କର ପୀଠସ୍ଥଳୀ। ଅତି ଆଶ୍ଚର୍ଯ୍ୟର କଥା, ରୀତିମତ ଦୁଇ ଓଳି ପୂଜା ହୋଇ ଆସୁଛି। ମାଆଙ୍କର କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ନାହିଁ, ତଥାପି ମା କେମିତି ପୂଜାରୀ ମନ ଚିହ୍ନୁଛନ୍ତି ସେ କଥା ମା ଜାଣନ୍ତି ଏବଂ ପୂଜାରୀ ଜାଣନ୍ତି। ଏ ହେଉଛନ୍ତି ବ୍ରଜଧାମର ଇଷ୍ଟ ଦେବୀ ଭଗବତୀ ବ୍ରଜେଶ୍ୱରୀ। 84 ବର୍ଗକୋଷ ବୃନ୍ଦାବନ ବୋଲି ଶାସ୍ତ୍ର ପ୍ରମାଣ ଦିଏ। ସେଇ 84 ବର୍ଗକୋଷ ବୃନ୍ଦାବନର ଏ ହେଉଛନ୍ତି ଇଷ୍ଟ ଦେବୀ। ଏପରିକି ନନ୍ଦ, ଯଶୋଦା, ଗୋପୀ, ଗୋପାଳ, କୃଷ୍ଣ, ବଳରାମ ସମସ୍ତେ ଏହି ଦେବୀଙ୍କର ଆଶୀର୍ବାଦ କାମନା କରୁଥିଲେ। ସେଥିପାଇଁ ଏ ମାଆଙ୍କ ନାଁ ହେଲା ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ଦୃଷ୍ଟିରୁ ତାଙ୍କ ନାଁ ହେଲା ବ୍ରଜେଶ୍ୱରୀ। ଆହୁରି ତାତ୍ତ୍ୱିକକୁ ଯଦି ଯିବା ଆମେ, ବ୍ରହ୍ମମୟ ଜଗତର ଈଶ୍ୱରୀ ହୋଇଥିବା ଦୃଷ୍ଟିରୁ ତାଙ୍କ ନାଁ ହେଲା ବ୍ରଜେଶ୍ୱରୀ। ଏ ହେଉଛି କଳାଗ୍ରାମ କୁମ୍ଭାରୀ। 34 ପ୍ରକାର କଳା ଦେଖାଇ କୁମ୍ଭାରୀ ଲୋକ କଳା ଗ୍ରାମ ମାନ୍ୟତା ହାସଲ କରିଛି, ସରକାର ଘୋଷଣା କରିଛନ୍ତି। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ଲୋକକଳା ଗ୍ରାମର ପ୍ରାପ୍ୟ ଯାହା, ଏପର୍ଯ୍ୟନ୍ତ ଗୋଟିଏ ପଇସା ବି ଆମକୁ ମିଳିନି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଲୋକକଳା ଗ୍ରାମର ପ୍ରାପ୍ୟ କୁମ୍ଭାରୀକୁ ପ୍ରଦାନ କରାଯାଉ। ଏଇଥିପାଇଁ ମୁଁ ପଦ୍ମଶ୍ରୀ ହିସାବରେ ସରକାରଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ଆଜିର ଏ ଭିଡ଼ିଓରେ ଏତ୍କି ଥିଲା। ଏ ଭିଡ଼ିଓକେ ଦେଖିକିରି ଆପଣମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ସମସ୍ତଙ୍କୁ ମୋର ଜୁହାର। ଜୟ ମା ବ୍ରଜେଶ୍ୱରୀ।